ହାଇ, ନମସ୍କାର, welcome back to my channel. ତ ଓପନିଂ ଭିଡ଼ିଓ କିଛି ଆପଣମାନଙ୍କୁ ଦେଖେଇଛି, ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସବୁ କଥା କହୁଛି ଡିଟେଲ୍ସ।
ନେକଲେସଟା ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ଯେତେଟା ମଗେଇଛି, ମୋତେ ସବୁଠୁ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବହୁତ ବହୁତ ତା ଇୟରିଂ ବି ବହୁତ ସୁନ୍ଦର ତାର ଇୟରିଂ। Thank you Gita ଦି, ବହୁତ ସୁନ୍ଦର ଲାଗୁଛି। Thank you, thank you, thank you. କେମିତି ଲାଗୁଛି? Thank you. Wow, ବହୁତ ସୁନ୍ଦର ହେଇଛି। ଇୟରିଙ୍ଗସ୍ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ବହୁତ ସୁନ୍ଦର ହେଇଛି, ମାନେ ପୁରା ବେକଟା ପୁରା ଭରି ହେଇଯିବ।
ତ ମୋ ଭଏସ୍ ଭିତରେ କଷ୍ଟମରଙ୍କ voice ଶୁଭୁନଥିବ, ତଥାପି କିଛିଟା ଓପନିଂ ଭିଡ଼ିଓ ଦେଖିଲେ ତ ଭଏସ୍ ବି ଶୁଣିବା ପାଇଁ କଷ୍ଟମରଙ୍କର ଚେଷ୍ଟା କରନ୍ତୁ।
Thank you Gita ma'am. ବହୁତ ସୁନ୍ଦର ଲାଗୁଛି। ଇୟରିଙ୍ଗସ୍
ସମସ୍ତେ ବହୁତ ଖୁସି ଅଛନ୍ତି ଏ ଜିନିଷ ନେଇକି।
ପୁରା ରିଏଲ୍ ଗୋଲ୍ଡ ଭଳିଆ ଲୁକ୍ ଆସୁଛି।
ଆପଣମାନେ ବି ଟ୍ରାଏ କରିପାରିବେ। ଉପରେ ଯେଉଁ ନମ୍ବର ଆପଣମାନଙ୍କୁ ଦେଖା ଦିଆଯାଇଛି, 9040014544, ସେଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର, ସେଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର, ସେଇଟା ଫୋନ୍ପେ, ସେଇଟା ଗୁଗଲ୍ ପେ, ସେଇଟା ସବୁକିଛି ସେଇ ଗୋଟେ ନମ୍ବର ଆପଣମାନଙ୍କ ପାଇଁ ସୁବିଧା ପାଇଁ ରଖିଦେଇଛି।
Thank you, thank you, thank you.
ତ ଆପଣମାନଙ୍କୁ ଯଦି ଏଇ ଜିନିଷ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ହ୍ୱାଟ୍ସଆପ୍କୁ ଆସନ୍ତୁ, ମୋତେ ହାଇ ଲେଖିକି ପଠାନ୍ତୁ। ଆଉ ଲେଖିକି ପଠାଇଲା ମାନେ ମୁଁ ଆପଣଙ୍କ ନମ୍ବର ସେଭ୍ କରିଦେବି। ଆଉ ଯାହା ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ ହ୍ୱାଟ୍ସଆପ୍ରେ ଆସିକି ମେସେଜରେ ଲେଖିଦିଅନ୍ତୁ। ମୁଁ କହିଦେଉଛି, ଆପଣମାନେ କଲ୍ କରିକି ତ କଥା ହେଉଛନ୍ତି, ମ୍ୟାଡ଼ାମ୍ ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର। ତ ମୁଁ କହିଦେଉଛି ଯେ ଆପଣମାନେ ହାଏ ଲେଖନ୍ତୁ ଆଉ ଯାହା ଦରକାର ବି ଲେଖିକି ପଠାନ୍ତୁ। ଧର ରାଣୀହାର, ଇୟରିଂ, ଯାହା ଦରକାର ଆପଣ ଲେଖିକି ପଠାନ୍ତୁ। ତ ଲେଖିକି ଦେବା ଦ୍ୱାରା ମୋର ଏକାଥରେ ବହୁତ ସାରା ମେସେଜ୍ ଆସୁଛି ନା, ନିହାତି ବହୁତ ବହୁତ ମେସେଜ୍ ଆସୁଛି। ଆଉ କିଏ ଖାଲି ହାଏ ଲେଖିକି ପଠେଇଦେଲେ, ମୋତେ କଲ୍ କରି କହିଥିବେ, ଆପଣ ଗୋଟେ ନମ୍ବରରୁ କଲ୍ ଆସିଥିବ ଯେ ମୋତେ ରାଣୀହାର ପ୍ଲିଜ୍ ଦେବ।
ଡାବା ଉପରେ ରଖ, ଡାବା ଉପରେ।
ମୁଁ କହିଥିବି ହାଏ ଲେଖିକି ପଠାନ୍ତୁ, ରାଣୀହାର ବି ଲେଖିକି ପଠାନ୍ତୁ। ମୁଁ କହୁଛି, ତଥାପି କଷ୍ଟମର ମାନେ ଖାଲି ହାଏ ହିଁ ଲେଖିକି ପଠାଇ ଦେଉଛନ୍ତି, ଯେଉଁଥିପାଇଁ କି ଜାଣିପାରୁନି ମୁଁ କାହାକୁ କେଉଁ ଜିନିଷଟା ପଠେଇବି। ଯଦି ଆପଣମାନେ ଲେଖିଦେଇଥିବେ ଏଇ ନମ୍ବରରେ ମେସେଜ୍ ଆସିଛି, ହାଏ ଲେଖିଛନ୍ତି ଆଉ ରାଣୀହାର ଦିଅନ୍ତୁ, ଇୟରିଂ ଦିଅନ୍ତୁ, ବାସ୍ ମୁଁ ଇୟରିଂ ରାଣୀହାର ପୁରା ପଠେଇଦେବି।
ଚେନ୍ ବାଲା ଦେଇଦେଇଛନ୍ତି।
ତ ପ୍ଲିଜ୍ ରିକ୍ୱେଷ୍ଟ, ଯେଉଁମାନେ ବି କଲ୍ କରୁଛନ୍ତି, ଯାହା ଦରକାର ଆପଣ ଲେଖିକି ଦିଅନ୍ତୁ ହ୍ୱାଟ୍ସଆପ୍ରେ। ମୁଁ ତ କହୁଛି, ଆପଣମାନେ ହ୍ୱାଟ୍ସଆପ୍କୁ ଆସନ୍ତୁ, ଯାହା ଦରକାର ମୋତେ ଲେଖିକି ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ପଠେଇବି। ଯଦି ମୁଁ କୌଣସି କାମରେ ବ୍ୟସ୍ତ ରହୁଛି, ମୁଁ ଦେଖିଲେ ମେସେଜ୍ ନିହାତି ଭାବେ ଆପଣମାନଙ୍କୁ ପଠେଇବି। ତେଣୁ ସବୁବେଳେ ତ ଆଉ ଅନଲାଇନ୍ ତ ମୋର ସବୁବେଳେ ରହୁଛି, କିନ୍ତୁ ସବୁବେଳେ ମୁଁ ଆଉ ରିପ୍ଲାଏ ଦେଇପାରିବିନି, କାହିଁକିନା କେତେବେଳେ ବାଥରୁମ୍ ଯାଇଥିବି, କେତେବେଳେ ପୁଅ ସ୍କୁଲ ଯାଇଥିବି, କେତେବେଳେ କୌଣସି ବ୍ୟସ୍ତରେ ରହିଥିବି। 5 ମିନିଟ୍ ପାଇଁ ମୁଁ ରୋଷେଇ କରୁଛି ବି ଏମିତି ଫୋନ୍ ପାଖରେ ରଖୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମୁଁ ଦ୍ୱିପହରେ ବି ରେଷ୍ଟ ନେବା ଛାଡ଼ି ଦେଇଛି। ଦ୍ୱିପହରେ ବି ମୁଁ ରିପ୍ଲାଏ ବି ଦେଉଛି, କାହିଁକିନା ବହୁତ ଯେତେବେଳେ ମେସେଜ୍ ଆସୁଛି ଦ୍ୱିପହରେ, ଧରାଯାଉ ମୋ କୌଣସି ଦେହ ଖରାପ ହେଉଛି, ମୁଁ ଶୋଇଯାଉଛି ଘଣ୍ଟେ 2 ଘଣ୍ଟା, ମାନେ ଉଠିଲା ପରେ ମୋ ମେସେଜ୍ର ମାନେ ଧାଡ଼ି ଏତେ ରହୁଛି ଯେ ମୋତେ ମେସେଜ୍ର ରିପ୍ଲାଏ ଦେବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଦ୍ୱିପହରେ ବି ଆପଣମାନଙ୍କ ପାଇଁ ମୁଁ ରେଷ୍ଟ ନେବା ହିଁ ଛାଡ଼ି ଦେଇଛି। କେବଳ ଦେହ ଖରାପ ବେଳେ ମୁଁ ରେଷ୍ଟ ନିଏ, ନହେଲେ ସବୁବେଳେ ମୁଁ ଅନଲାଇନ୍ ରହୁଛି ଆଉ ରିପ୍ଲାଏ ସାଙ୍ଗେ ସାଙ୍ଗେ ଯାଉଛି। କୌଣସି ବ୍ୟସ୍ତ ରହିଥିଲେ ମୁଁ ଦେଖିଲା ମାନେ ମୁଁ ରିପ୍ଲାଏ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଯାହା ଦରକାର ଆପଣମାନେ ଲେଖିଦିଅନ୍ତୁ ହାଏ ଲେଖିକି ଏଇ ନମ୍ବରରେ। ମୁଁ ନମ୍ବର ତ ଦେଇଦେଇଛି, ଏଇ ନମ୍ବରରେ ମୋତେ ହାଏ ଲେଖିକି ମେସେଜ୍ ଦିଅନ୍ତୁ। ମୁଁ ଆପଣଙ୍କ ନମ୍ବର ସେଭ୍ କରିସାରିଲା ପରେ ଡେଲି ମୁଁ ଯାହା ଅପଡ଼େଟ୍ ଦେଉଛି, କେବଳ ଜୁଏଲାରୀ ନୁହେଁ, ଶାଢ଼ୀ, ଡ୍ରେସ୍ ଆଉ ଆପଣମାନେ ଜେଣ୍ଟସ୍ ମାନଙ୍କର ବି କିଛି ଜିନିଷ ଆସୁଛି, ଯାହା ବି ଦେଉଛି, ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି ଆପଣମାନେ ଷ୍ଟାଟସ୍ରେ ଦେଖିପାରିବେ। ତଳେ ବି ପ୍ରାଇସ୍ ମେନସନ୍ ହେଉଛି।
ବହୁତ ସୁନ୍ଦର ହେଇଛି। Thank you Gita ma'am.
ସବୁବେଳେ ମୁଁ ପ୍ରାଇସ୍ ମେନସନ୍ କରୁଛି। ଆଉ ପୂଜା ପର୍ବ ଯେତେବେଳେ ପଡ଼ୁଛି, ସେତେବେଳେ ଟିକେ ବ୍ୟସ୍ତତାରେ ରହିଯାଉଛି, ପ୍ରାଇସ୍ ମେନସନ୍ ମୁଁ କରିପାରୁନି।
ବହୁତ ସୁନ୍ଦର ହେଇଛି।
ବହୁତ କମ୍ ଟାଇମ୍ ମୁଁ ପ୍ରାଇସ୍ ମେନସନ୍ କରୁନି, ଆଉ ସବୁବେଳେ ମୋର ପ୍ରାଇସ୍ ମେନସନ୍ ରହୁଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣ ପ୍ରାଇସ୍ ବି ଦେଖିବେ ଆଉ ମୋ ସହିତ ହ୍ୱାଟ୍ସଆପ୍ରେ କଥା ହେବେ। କେମିତି କ'ଣ ପ୍ରୋସେସ୍ ରହିଛି ମୁଁ କହିଦେବି ଆପଣମାନଙ୍କୁ, ସବୁ କିଛି ପ୍ରୋସେସ୍ ରହିଛି। ରିଟର୍ନ ପଲିସି ବି ଅଛି। ଆପଣମାନଙ୍କ ପାଖରେ ପାର୍ସଲ ଯେତେବେଳେ ପହଞ୍ଚିବ, ଓପନ୍ ଭିଡ଼ିଓ କରିବା ପାଇଁ ନିହାତି ବାଧ୍ୟତାମୂଳକ।
ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ତା ଇୟରିଂଟା।
ଆପଣମାନେ ଓପନ୍ ଭିଡ଼ିଓ କରନ୍ତୁ, ମୋତେ ବି ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣମାନେ ବି ଦେଖିପାରିବେ ଯାହାର ଓପନ୍ ଭିଡ଼ିଓ, ଯାହାର ଯେଉଁଟା ଜିନିଷଟା ଦରକାର ମୁଁ ରଖିଥିବି। ଆପଣମାନେ ଚାହିଁଲେ ଏଇଟାର ଓପନିଂ ଭିଡ଼ିଓ ମୁଁ ବି ଦେଇପାରିବି। ଆପଣମାନେ ଓପନିଂ ଭିଡ଼ିଓ ଦିଅନ୍ତୁ। ଯଦି ପ୍ରଡ଼କ୍ଟ ଆପଣଙ୍କର ଡିଫେକ୍ଟ ରହୁଛି, ତ ପ୍ଲିଜ୍ ସେଇ ଭିଡ଼ିଓ ମାଧ୍ୟମରେ ହିଁ କୁହନ୍ତୁ। କିଛି କିଛି ଅଛନ୍ତି ଓପନ୍ ଭିଡ଼ିଓ
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ପଛରେ ଆସିକି ମୋତେ କହୁଛନ୍ତି, ମ୍ୟାଡ଼ାମ୍, ଆମେ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇ ପାରିଲୁ, କହିପାରିଲୁନି, ତ ପଛରେ ଦେଖିକି କହୁଛନ୍ତି।
Thank you Gita ma'am.
ସେଥିପାଇଁ ମୁଁ ସମସ୍ତେ ଯେଉଁମାନେ ଅର୍ଡ଼ର କରୁଛନ୍ତି, ମୁଁ ସେତେବେଳେ ଓପନ୍ ଭିଡ଼ିଓ ଗୋଟେ ଦେଇଦେଉଛି, ଭଏସ୍ ମେସେଜ୍ ଦେଉଛି। Please please open video perfect କରନ୍ତୁ। ଆପଣଙ୍କ ପ୍ରଡ଼କ୍ଟ ଯଦି ଡିଫେକ୍ଟ ରହିଥିବ, ମୁଁ ଏକ୍ସଚେଞ୍ଜ କରିବାରେ ନିହାତି ନିହାତି ହେଲ୍ପ କରିବି। ଆଉ ଯଦି ଆପଣମାନେ ମୋ କଥା ଅନୁସାରେ ଆପଣ ଠିକ୍ଠାକ୍ ଓପନିଂ ଭିଡ଼ିଓ କରୁନାହାନ୍ତି, ତ ମୁଁ କୌଣସି ହେଲ୍ପ କରିପାରିବିନି। ସେତେବେଳେ ବି କହିଛି, ଏବେ ବି କହିଛି, ଆପଣ ଓପନ୍ ଭିଡ଼ିଓ କରନ୍ତୁ, ମୁଁ ଯେତେ ଯାହା ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କର ଏକ୍ସଚେଞ୍ଜ କରିବାରେ ହେଲ୍ପ କରିବି। ତେଣୁ ସବୁକିଛିର ସୁବିଧା ଏଠି ରହିଛି। ଆଉ ପ୍ରଥମ କଥା କହୁଛି ମୁଁ, କ୍ୟାସ୍ ଅନ୍ ଡେଲିଭରି ଆମର ଆଭେଲେବୁଲ୍ ନାହିଁ। ସବୁ ଫୋନ୍ପେ କିମ୍ବା ଗୁଗଲ୍ ପେରେ ହେଉଛି ଆଉ ଫାଷ୍ଟ ପେମେଣ୍ଟ ହେଉଛି। ଆପଣମାନେ ଯେଉଁ ଜିନିଷଟା ପସନ୍ଦ ହେଇଗଲା, ତା ପ୍ରାଇସ୍ ବୁଝି ନେବେ, ଫୋନ୍ପେ ଗୁଗଲ୍ ପେରେ ପେମେଣ୍ଟ ଦେବେ। ଆଉ ଆପଣଙ୍କର ଆଡ୍ରେସ୍ ମୁଁ କହିଦେବି କେମିତି ଆଡ୍ରେସ୍ ଦେବେ। ତ ତାପରେ 10ରୁ 12 ଦିନ ଭିତରେ ଆପଣମାନଙ୍କ ପାଖରେ ଯାଇ ପାର୍ସଲ୍ ପହଞ୍ଚିଯିବ। ପହଞ୍ଚିଲା ପରେ ଆପଣଙ୍କୁ ଓପନ୍ ଭିଡ଼ିଓ କରିବାର ଅଛି। ଆଉ 10ରୁ 12 ଦିନ ଯଦି ନ ପହଞ୍ଚୁଛି, କୌଣସି ଛୁଟି ଫୁଟି ପଡ଼ିଯାଉଛି, ତ ପ୍ଲିଜ୍ ଆଉ 2-3 ଦିନ ୱେଟ୍ କରନ୍ତୁ। ଆପଣଙ୍କ ଜିନିଷ ଆମେ ରିସ୍କରେ ନେଇଛୁ ମାନେ ପହଞ୍ଚେଇକି ହିଁ ରହିବୁ। ଆମେ ପହଞ୍ଚେଇବୁ ମାନେ 200% ଆପଣଙ୍କ ପାଖରେ ଜିନିଷ ପହଞ୍ଚିବ। ଯଦିଓ କୌଣସି ପ୍ରୋବ୍ଲେମ୍ ରହିଛି, 2-3 ଦିନ ଲେଟ୍ ହେଇଯାଉଛି, ପ୍ଲିଜ୍ ପ୍ଲିଜ୍ ମୁଁ ହାତ ଯୋଡ଼ିକି କହୁଛି, ଆପଣମାନେ ଟାଇମ୍ ଟିକେ ଦିଅନ୍ତୁ। କାହିଁକିନା ଅନଲାଇନ୍ ଜିନିଷ ନିହାତି ଭାବେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ। ଆମେ ତ ଆପଣଙ୍କ ଜିନିଷ ପହଞ୍ଚେଇକି ହିଁ ରଖିବୁ ଆପଣମାନଙ୍କ ପାଖରେ, କିନ୍ତୁ ଟେନସନ୍ ନେବାର ନାହିଁ। ସବୁବେଳେ ମୁଁ ଆପଣଙ୍କ କଲ୍ ରିସିଭ୍ କରୁଛି। ଯେତେବେଳେ ବି ଯାହା ପ୍ରୋବ୍ଲେମ୍ ରହୁଛି, ଆପଣ କଲ୍ କରୁଛନ୍ତି, ମୁଁ ରିସିଭ୍ କରୁଛି। ଆଉ ଯେତେବେଳେ ବି କଲ୍ ରିସିଭ୍ ନ କରିପାରୁଛି, କୌଣସି ବାଥରୁମ୍ରେ ରହୁଛି କିମ୍ବା ଅଲଗା ଆଡ଼େ ଯାଇଛି, କଲ୍ ରିସିଭ୍ କରିପାରୁନି, ତ ଆସିକି ମୁଁ କଲ୍ ବ୍ୟାକ୍ କରୁଛି। ତ କିଛି ଜଣ ଜାଣିପାରୁଛନ୍ତି କଲ୍ କରିଥିବେ, କିଛି ପୂର୍ବରୁ କଲ୍ କରିଥିବେ, ଆଉ କିଛି ଜଣ ଜାଣିପାରୁନାହାନ୍ତି, ତ କିଏ କହୁଛନ୍ତି ବୋଲି କହି କାଟି ଦେଉଛନ୍ତି। ଛାଡ଼ନ୍ତୁ, ଯେତେବେଳେ ଯେଉଁମାନେ ଜାଣିପାରୁଛନ୍ତି ତ କଲ୍ରେ କଥା ହେଉଛନ୍ତି, ମ୍ୟାଡ଼ାମ୍ ଏଇ କଥା, ଯାହା କଥା ମାନେ ଡାଉଟ୍ ରହୁଛି, ମୋତେ ପଚାରିକି ବୁଝିପାରିବେ। ସବୁ କିଛି ଗୋଲ୍ଡ ପଲିସି ବି ହେଇପାରିବ, ଆପଣମାନେ ଟେନସନ୍ ନେବେନି। କଲର୍ ଛାଡ଼ିଲା ପରେ ଗୋଲ୍ଡ ପଲିସି ହେବ। ଆପଣମାନେ ମୋତେ କଣ୍ଟାକ୍ଟ କରିକି କହିବେ। ପଲିସି ବେଳେ କିଛିଟା ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଭେଣ୍ଡର ପାଖକୁ ଆମେ ପଠେଇବୁ, ସେ ପଲିସି କରି ପୁଣି ଆପଣମାନଙ୍କ ପାଖକୁ ପଠେଇଦେବେ। ସବୁ କିଛି ଜିନିଷ ରିପଲିସି ହେଇପାରିବ। ଆଉ ମାନେ କିଛି କିଛି ଆସୁଛନ୍ତି ମାର୍କେଟକୁ, 1 ଗ୍ରାମ ଗୋଲ୍ଡ ଜୁଏଲାରୀକୁ ସେ ଭେରାଇଟିର ନେମ୍ ଦେଉଛନ୍ତି, 2 ମିଲିଗ୍ରାମ, 3 ମିଲିଗ୍ରାମ। ସମସ୍ତେ ଭାବିବେ କ'ଣ ୟାର ଅଧିକା ସୁନା ରହିଛି, ବେଶୀ ଦିନ ଯିବ। କିଛି ଜମା ସେଗୁଡ଼ା ମିଛ କଥା, ଟୋଟାଲି ନୁହଁ। ଗୋଟେ ରାଣୀହାରର ଫିନିସିଂ କାମ ଦିଆହେଉଛି, ସୁନା ପାଣିଟା, ଗୋଲ୍ଡ ପାଣିଟା ଦିଆହେଉଛି। ଗୋଟେ ରିଙ୍ଗର ବି ସୁନା ପାଣି ଦିଆହେଉଛି, ଯେତିକି ତାର ଫିନିସିଂ ଯେତିକି ଦରକାର। ଆଉ ଇୟରିଙ୍ଗର ବି ସେତିକି ଯେତିକି ଦରକାର, ତା ପାଇଁ ଫିନିସିଂ ପାଣି ଦିଆହେଉଛି, ଗୋଲ୍ଡ ପାଣି। କିଛି 2 ମିଲିଗ୍ରାମ ନୁହଁ, 1 gram, 1 gram gold jewellery ଏଇଟା, ୟାର ନାମ ହେଉଛି 1 gram gold jewellery ରି ପଲିସିଂ, ମତଲବ ରିପଲିସ୍ ବି ହେଇପାରିବ। ସବୁ କିଛି ଜୁଏଲାରୀ ଉପରେ ରିପଲିସ୍ ବି, ଆପଣ ଯେଉଁ ଭଳିଆ ଦେଖୁଛନ୍ତି ପ୍ରଥମରୁ, ପୁଣି ରିପଲିସ୍ କଲେ ପୁଣି ସେମିତି ହେଇପାରିବ। ଆଉ ତାର ଗୋଟେ ୟୁଜ୍ କରିବାର ଗୋଟେ ମେଥଡ଼ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି ଏ ଭିଡ଼ିଓ ମାଧ୍ୟମରେ। ଆପଣ ୟୁଜ୍ କରିବାର ମେଥଡ଼ ହେଉଛି ପାଣି, ସାବୁନ, sanitizer, body spray, perfume spray ବଗେରା ଯେତିକି ବି ଜିନିଷ, ମେକଅପ୍ ସ୍ପ୍ରେ, ବଡି ସ୍ପ୍ରେ, ଯେତିକି ବି ସ୍ପ୍ରେ ବଗେରା ଜିନିଷ ଆପଣ ତାର ହାୱାରେ ଜମା ବି ଆଣିବେ ନାହିଁ ଭୁଲରେ। ଆପଣ ପ୍ରପର୍ ୟୁଜ୍ କରନ୍ତୁ, ଯେତେ ଦିନ ଆପଣ କେୟାରଫୁଲି ରଖିପାରିବେ ରଖିପାରିବେ। ଆଉ ଯଦି ମିସୟୁଜ୍ ଥରେ ୟା ହାୱାରେ ଚାଲି ଆସିଲା, ତ ତାର ମିସୟୁଜ୍ କଲା ମାନେ ସେ କଲର୍ ଫେଡ଼୍ ହେବ ହିଁ ହେବ। ଆଉ ଆପଣ ୟୁଜ୍ କରିକି ରଖିଲା ବେଳେ ମନେ ରଖିଥାନ୍ତୁ, ଜମା ବି ମାନେ ଥକା ହେଇଯାଇଛି, କୌଣସି ଆପଣ ପାର୍ଟି ବଗେରା ଆସୁଛନ୍ତି, ସେମିତି ରଖିଦେବେନି ଭୁଲ ବି। ଆପଣ କେୟାରଫୁଲି ହେଇକି ୟୁଜ୍ କରନ୍ତୁ, ଜିନିଷ ବହୁତ ଦିନ କଲର୍ ରହିବ। ଆପଣ କ'ଣ କରିବେ, ଯେତେବେଳେ ଆସିବେ ଜୁଏଲାରୀଟାକୁ ଓହ୍ଲେଇକି ରଖୁଛନ୍ତି, ଶୁଖିଲା କପଡ଼ାରେ ପୋଛିକି ଫ୍ୟାନ୍ରେ 1 ଆୱାର ପର୍ଯ୍ୟନ୍ତ ଫ୍ୟାନ୍ ହାୱା ଦେଇ ରଖନ୍ତୁ। ଶୀତ ଦିନ କିମ୍ବା ଗରମ ଦିନ ଟିକେ ଶୁଖେଇକି ରଖନ୍ତୁ।
ସବୁଦିନ ମୁଁ କଥା କହୁଛି, ଆପଣ
ଆଉ ଗହଣା ଡବାରେ ଜମା ବି ରଖିବେନି। ଶୋ ପାଇଁ ଆପଣ ଏଇଟା ପୁରା ସୁନା ଭଳିଆ ଦେଖାହେବ ନା, ତେଣୁ ଆପଣ ଯଦି ଶୋ ପାଇଁ ଗହଣା ଡବାରେ ରଖିଦେଉଛନ୍ତି, ଜମା ବି ରଖିବେନି। ଯେଉଁ ଭେଲଭେଟ୍ କପଡ଼ାରେ ଗହଣା ଡବା ଆସୁଛି, ଜମା ବି ରଖିବେନି। ଯେଉଁ ପ୍ଲାଷ୍ଟିକ୍ ଡବା ଦିଆହେଇଥିବ ସେଇ ଡବାରେ ରଖନ୍ତୁ କିମ୍ବା ଖାଲି ବରଂ ରଖିଦେବେ, ଗହଣା ଡବାରେ ଜମା ବି ରଖିବେନି, କଲର୍ ଫେଡ଼୍ ହେବ। ତେଣୁ ଏମିତି ପ୍ରପର୍ ୟୁଜ୍ କରନ୍ତୁ। ଆପଣ ଯେତେ ଦିନ କେୟାରଫୁଲି ୟୁଜ୍ କରିପାରିବେ, ସେତେ ଦିନ ପର୍ଯ୍ୟନ୍ତ ରହିପାରିବ। ଆଉ ଯଦି ବି ମିସୟୁଜ୍ କରୁଛନ୍ତି, ଆପଣଙ୍କର କଲର୍ ଫେଡ଼୍ ହେଉଛି। ଆଉ କଲର୍ ଫେଡ଼୍ ହେଲେ ଆପଣମାନେ ଟେନସନ୍ ନେବେନି, ରିପଲିସ୍ ବି ହେଇପାରିବ। ଠିକ୍ ଅଛି। ତ ଆଉ ଯାହା ବି ଡାଉଟ୍ ଆପଣଙ୍କର ରହୁଛି, କିଛି କଥା ପଚାରିବାର ଅଛି, ବୁଝିବାର ଅଛି, ତ ପ୍ଲିଜ୍ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରି ପଚାରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ। ମୁଁ ସବୁ ଡାଉଟ୍ ଆପଣଙ୍କର କ୍ଲିୟର୍ କରିବି। ଆଉ ଯେତେବେଳେ ଯାହା ଜିନିଷ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଏଇ ନମ୍ବରରେ ଆସିକି ମୋତେ ଏଇ ଜିନିଷ ଦିଅନ୍ତୁ, ସେଇ ଜିନିଷ ଦିଅନ୍ତୁ, ଆପଣ କହିପାରିବେ। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫଟାଫଟ ଜିନିଷ ସବୁ ପଠାଇଦେବି। ଆପଣ ଦେଖିବେ, ଚଏସ୍ କରିବେ, ଅର୍ଡ଼ର କରିବେ। ବେଫିକର ହେଇକି ଅର୍ଡ଼ର କରନ୍ତୁ। ଆପଣଙ୍କ ଜିନିଷ ଆପଣଙ୍କ ସୁରକ୍ଷାରେ ଆମେ ନେଇକି ପହଞ୍ଚେଇବୁ।
ପହଞ୍ଚେଇବୁ ମାନେ ପହଞ୍ଚେଇବୁ, 200% ଆମେ ଜିନିଷ ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ତେଣୁ ବେଫିକର ହେଇକି ଅର୍ଡ଼ର କରନ୍ତୁ। ଆଉ ଯାହାକୁ ବି ଡାଉଟ୍ ହେଉଛି, ଆଜିକାଲି ଫ୍ରଡ଼୍ ସବୁ ହେଉଛି ଅନଲାଇନ୍ରେ, ତ ପ୍ଲିଜ୍ ଆପଣମାନେ ଆଗର ବିଲିଭ୍ କରନ୍ତୁ। ଜିନିଷ ବିଲିଭ୍ କରିବା ପାଇଁ କ'ଣ କରିବେ? ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ମୁଁ ଆପଣଙ୍କ ନମ୍ବର ସେଭ୍ କରିସାରିଲା ପରେ ମୋତେ କହିବେ, "ପ୍ଲିଜ୍ ମ୍ୟାମ୍, ଏଇ ନମ୍ବର ସେଭ୍ କରିଦିଅନ୍ତୁ।" ତ ପ୍ଲିଜ୍ ମୁଁ ଆପଣଙ୍କ ଖାଲି ହାଏ କଲା ମାନେ ମୁଁ ସମସ୍ତଙ୍କ ନମ୍ବର ସେଭ୍ କରୁଛି, କହିବା ପାଇଁ ବି ଦରକାର ପଡ଼ିବନି। ତ ସେଭ୍ କଲା ପରେ ଆପଣ ନେକ୍ସଟ ଯେଉଁ ଷ୍ଟାଟସ୍ ମୁଁ ଅପଡ଼େଟ୍ ଦେବି, ଆପଣ ପ୍ଲିଜ୍ ସବୁଦିନ ଷ୍ଟାଟସ୍ ଅପଡ଼େଟ୍ ଦେଖନ୍ତୁ। ଦେଖିଲା ପରେ ସବୁଦିନ କଷ୍ଟମରଙ୍କର ଓପନିଂ ଭିଡ଼ିଓ ମୋର ପ୍ରାୟ ଯାଉଛି, ଆପଣମାନେ ଦେଖିପାରିବେ। ସେ ମୋ ଓପନିଂ ଭିଡ଼ିଓ ଯେଉଁ ଦେଉଛନ୍ତି, ପ୍ଲିଜ୍ ଏତିକି ଖାଲି ଜିନିଷଟା ଦେଖିବେ। ସେ ଯେଉଁ ଓପନିଂ ଭିଡ଼ିଓରେ ଦେଖାଉଛନ୍ତି ତାଙ୍କର ପାର୍ସଲଟା, ତ ଦେଖିବେ ଫ୍ରମ୍ରେ ଗୀତାଞ୍ଜଳି ପାଣିଗ୍ରାହୀ ଆଉ ମୋ ନମ୍ବର ହିଁ ଥିବ। ପ୍ରାୟ ସବୁ ଓପନିଂ ଭିଡ଼ିଓରେ ଥିବ। ଆପଣ ଟିକେ ଭଲସେ ଦେଖିବେ, ତ ନିହାତି ଭାବେ ଆପଣଙ୍କର ବିଲିଭ୍ ଆସିଯିବ। ଆଉ ବିଲିଭ୍ ଆସିଲା ପରେ ହିଁ ଆପଣ ଅର୍ଡ଼ର ଦିଅନ୍ତୁ ପ୍ଲିଜ୍। ଯେତେ ପର୍ଯ୍ୟନ୍ତ ଆପଣଙ୍କର ବିଲିଭ୍ ନ ଆସିଛି, ପ୍ଲିଜ୍ ଅର୍ଡ଼ର ଦିଅନ୍ତୁ ନାହିଁ। ତେଣୁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର 15 ଦିନ ଭିତରେ ମୋ ଷ୍ଟାଟସ୍ ଅପଡ଼େଟ୍ ଦେଖିବାର 15 ଦିନ ଭିତରେ ଆପଣଙ୍କର ବିଲିଭ୍ ହିଁ ଆସିଯିବ କି ହଁ, ଏ ମ୍ୟାଡ଼ାମ୍ ଫ୍ରଡ଼୍ କରୁନାହାନ୍ତି, ଜିନିଷ ଆମ ପାଖରେ ଠିକ୍ଠାକ୍ ପହଞ୍ଚୁଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଯେଉଁମାନେ ବି ଆସୁଛନ୍ତି, ହ୍ୱାଟ୍ସଆପ୍ ହିଁ କରନ୍ତୁ। ମୁଁ ଆପଣମାନଙ୍କର ଅପେକ୍ଷାରେ ରହିଲି, ସବୁବେଳେ ଆପଣଙ୍କର ହେଲ୍ପରେ ଅଛି। ଆପଣଙ୍କୁ ଯେକୌଣସି ଜିନିଷ ଅର୍ଡ଼ର କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ହେଲ୍ପରେ ଅଛି। ମୋ କଥା ମାନିକି ଆପଣ ଓପନ୍ ଭିଡ଼ିଓ କରନ୍ତୁ, ଯେଉଁଭଳିଆ ଯାହା କହିଲି ପ୍ରୋସେସ୍ ସବୁ କରନ୍ତୁ। ସବୁ ତ ବୁଝେଇ ଦେଇ ଆସିଲି। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତଥାପି ବି ଆସି କ୍ୱେଶ୍ଚନ୍ କରୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯେକୌଣସି କ୍ୱେଶ୍ଚନ୍ କରିପାରିବେ। ମୁଁ ସବୁ କ୍ୱେଶ୍ଚନ୍ର ରିପ୍ଲାଏ ଦେବା ପାଇଁ ସବୁବେଳେ ରେଡ଼ି ଅଛି, ଆପଣମାନଙ୍କୁ ବୁଝିବା ପାଇଁ ସବୁବେଳେ ରେଡ଼ି ଅଛି। ଯେତେବେଳେ ଯାହାର ଡାଉଟ୍, ପ୍ଲିଜ୍ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆହୁରି ବି ବହୁତ ସାରା ଡିଜାଇନ୍ ମୁଁ ଆଗକୁ ଆଣିବି। ଏଇଟା ଖାଲି ନେକଲେସ୍ର ଭିଡ଼ିଓ ରହିଲା, କାହିଁକିନା ରିକ୍ୱେଷ୍ଟ ଆପଣମାନେ କରିଥିଲେ ନେକଲେସ୍ର ଭିଡ଼ିଓ ଆଣିବା ପାଇଁ, ତ ମୁଁ ନେକଲେସ୍ର ଭିଡ଼ିଓ ଆଣିଛି। ୟା ପରେ ଅଲଗା ଅଲଗା ସବୁ ସେଟ୍ର ଭିଡ଼ିଓ ଆଣିବି, ଆଉ ଅଲଗା ଅଲଗା ଜିନିଷ ବି ଆସିବ। ଶାଢ଼ୀ ଉପରେ ମୁଁ ଭିଡ଼ିଓ ଏଇଥିପାଇଁ ଆଣୁନି, କାହିଁକିନା ଶାଢ଼ୀ ଜିନିଷଟା ଆଜିର ଶାଢ଼ୀ 2 ଦିନ ଭିତରେ ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ସେଥିପାଇଁ ମୁଁ ଏ ଜିନିଷ ଆଣୁନି। ତେଣୁ thank you so much.